ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓୟୁଏଟିର ଶୈକ୍ଷିକ କୃଷି ଫାର୍ମରେ ଭୂମି ପୂଜା କରିବା ସହ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ହାତରେ ଲଙ୍ଗଳ ଧରି ଜଗା ବଳିଆ ବଳଦ ସାହାଯ୍ୟରେ ଅକ୍ଷିମୁଠି ଅନୁକୂଳ କରିଛନ୍ତି। ଆଜିର ଦିବସକୁ କୃଷକ ଦିବସ ଭାବେ ପାଳନ କରୁଛନ୍ତି ରାଜ୍ୟ ସରକାର। ଆଜିର କାର୍ଯ୍ୟକ୍ରମରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ହେଲା ପ୍ରଭୁ ଜଗନ୍ନାଥଙ୍କର ରଥକାଠ ଚିରା ଆରମ୍ଭ ହେଲା। ଇଏ ହେଲା ଗୋଟେ ଆମ ଜଗନ୍ନାଥ କଲଚରର, ଆମ ଓଡ଼ିଶା ପାଇଁ ଏକ ସବୁଠାରୁ ପବିତ୍ର ଦିନ ଏବଂ ଆଜିକା ଦିନରେ କୃଷି ଏବଂ କୃଷକମାନଙ୍କର ଅଖିମୁଠି ଚାଳନା ହୁଏ ଏବଂ ସେ କାର୍ଯ୍ୟକ୍ରମ ଅବସରରେ ଆମ କୃଷି ଏବଂ କୃଷକ ସଶକ୍ତିକରଣ ଡିପାର୍ଟମେଣ୍ଟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଯେଉଁ ନୂଆ ନୂଆ ୟୁଟିଲିଟିଜ୍ ଏବଂ କାର୍ଯ୍ୟକ୍ରମ କରାଯାଇଛି, ତାହା ଅନନ୍ୟ ଏବଂ ସେ କାର୍ଯ୍ୟକ୍ରମର ଅୟମାରମ୍ଭ ହେଇଛି। ଆମେ 1000 କୁଇଣ୍ଟାଲରୁ ଅଧିକ ସିଡ୍ ଯୋଗାଣ କରିସାରିଲୁଣି ଏବଂ କଲେକ୍ସନ୍ କରିସାରିଲୁଣି। ତେଣୁକରି ଫାଷ୍ଟ ଫରୱାର୍ଡ଼ ମୋଡ଼ରେ ବର୍ତ୍ତମାନ ନବୀନ ବାବୁଙ୍କର ଯେଉଁ କୃଷି ଏବଂ କୃଷକମାନଙ୍କ ପାଇଁ କାର୍ଯ୍ୟକ୍ରମ ତା ଆଗକୁ ଯାଉଛି।
କୃଷକ କଲ୍ୟାଣ ପାଇଁ, କୃଷକମାନଙ୍କର ଉନ୍ନତି ପାଇଁ, କୃଷିର ଉନ୍ନତି ପାଇଁ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଆଜି ଆମ ପାଇଁ ଏକ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ହେଇକି ରହିବ ଯେ ଏଇ ବର୍ଷ, ଚଳିତ ବର୍ଷ କୃଷି ଏବଂ କୃଷକ ପାଇଁ, ଓଡ଼ିଶାର କୃଷି ପାଇଁ ନିଶ୍ଚିତ ଭାବରେ ବିକାଶ ସାଧିତ ହଉ, ଏହା ଆମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।